ଏଇଠି ଦେଲା ଦେଖ, x plus 2y plus 3 is equal to 0, 2x plus y plus 3 is equal to 0। ପ୍ରଥମ ସମୀକରଣ ନେବା କ'ଣ? X plus 2y plus 3 is equal to 0। ଏଇଟାକୁ ମୁଁ y କୁ x ମାଧ୍ୟମରେ ପ୍ରକାଶ କରିବି। 2y is equal to ସିଆଡ଼େ ଗଲା minus x minus 3 implies y is equal to ପାଇଲେ minus x minus 3 by 2। ଠିକ ଅଛି। ବର୍ତ୍ତମାନ ଆମେ x ର ଗୋଟିଏ ମୂଲ୍ୟ ନେବା ଆଉ y ନିର୍ଣ୍ଣୟ କରିବା। ଏଇଠି ଦେଖ, ଯେହେତୁ ଏଇଟା ବାଇରେ ଅଛି, ଆମେ ଆମର ସୁବିଧା ପାଇଁ ଏମିତି ସଂଖ୍ୟା ନେବା x ଜାଗାରେ ଯେମିତି ଏଇଟା ଛିଡ଼ିବ। ମୁଁ ଦେଖ ଏଇଠି ନେଲି 1 ନେଲି, x is equal to 1 ନେଲି, y is equal to କେତେ ଆସିବ ନା ମାଇନସ୍ x, x ଜାଗାରେ ପକେଇଦେଲି 1 ପକେଇଲି, ମାଇନସ୍ 3 ବାଇ 2 କେତେ ଆସିଲା? ମାଇନସ୍ 4 ବାଇ 2 is equal ଆସିଲା ମାଇନସ୍ 2 ଆସିଲା। ସେମିତି x is equal to ଆଉ ଗୋଟେ ମୂଲ୍ୟ ନେବାକୁ ପଡ଼ିବ। କ'ଣ ନେବା ଯାହାକି ଆମେ ଛିଡ଼ିବ? ଦେଖ, ମୁଁ ଏଇଠି ନେଲି 3 ନେଲି, ଠିକ ଅଛି, 3, x is equal to 3, y is equal to କ'ଣ ନା minus x minus 3 by 2, minus 3 minus 3 by 2 is equal to minus 6 by 2 is equal ହେଲା minus 3। ଠିକ ଅଛି। X is equal to 1 ହେଲେ y is equal to minus 2, x is equal to 3 ହେଲେ y is equal to minus 3। ଠିକ ଅଛି। ଏଇଟାକୁ ନେଇ ଆମେ ଟେବୁଲଟି ପାଇଲେ x y, x is equal to 1 ହେଲେ y is equal to minus 2, x is equal to 3 ହେଲେ y is equal to minus 3, y is equal to minus 3। ଠିକ ଅଛି। ନେକ୍ସଟ ସେମିତି ଦ୍ୱିତୀୟ ସମୀକରଣ ନେବା, 2x plus y plus 3 is equal to 0। Y କୁ ଆମେ x ମାଧ୍ୟମରେ ପ୍ରକାଶ କରିବା। 2x ସେପଟେ ଗଲେ minus 2x, 3 ସେପଟେ ଗଲେ minus 3। X ଜାଗାରେ ମୁଁ ନେଲି 2 ନେଲି, x is equal to 2 ନେଲେ y is equal to minus 2 into 2 minus 3 is equal to minus 2 into 2 ହେଲା minus 4 minus 3 is equal to minus 7। ମୁଁ x is equal ନେଲି minus 1 ନେଲି, y is equal to କେତେ ଆସିବ? Minus 2 into x, 2x, x ବୋଲେ କେତେ ଆସିଲା? Minus 1 minus 3 କେତେ ଆସିଲା? Minus minus plus 2 minus 3 is equal ଆଇଲା minus 1। 2 2 ନେଲେ y is equal to minus 7, x is equal to minus 1 ହେଲେ y is equal to 1 ପାଇଲେ। ଠିକ ଅଛି। ଏଇଟାକୁ କିଭଳି ଆମେ ଗ୍ରାଫରେ କରିବା ଚାଲ ଦେଖିବା। ଏଇଠି ଦେଖ, ପ୍ରଥମ ସମୀକରଣରେ ଆସିଲା ଏ ଟେବୁଲ, ଦ୍ୱିତୀୟ ସମୀକରଣ ଏ ଟେବୁଲ ଆସିଲା। ଏ ଟେବୁଲକୁ ନେଇ ଆମେ ସରଳରେଖା ଅଙ୍କନ କରିବା। ପ୍ରଥମ ବିନ୍ଦୁ ହେଲା 1 ମାଇନସ୍ 2, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମାଇନସ୍ 2, ଏଇଟା ଆସିବ 1 ମାଇନସ୍ 2। ସେମିତି ଏଇଟା କ'ଣ ଆସିଲା? 3 ମାଇନସ୍ 3, ଅର୍ଥାତ୍ ଇଆଡ଼େ 3 ଗଲେ ୱାଇ ଏକ୍ସିସରେ ମାଇନସ୍ 3 ଗଲେ ଏଇଟା ଆସିଲା 3 ମାଇନସ୍ 3, ଗୋଟେ ସରଳ ରେଖା ପାଇଲେ। ଠିକ ଅଛି। ମାଇନସ୍ ସେକେଣ୍ଡ ସମୀକରଣ ଆଇଲା ଏଇଟା, ଏଇଠି ପ୍ରଥମ ବିନ୍ଦୁ ହେଲା 2 ମାଇନସ୍ 7, 2 ମାଇନସ୍ 7, ଏଇଟା ଆସିଲା 2 ମାଇନସ୍ 7। ସେମିତି ଦ୍ୱିତୀୟ ବିନ୍ଦୁ ହେଲା ମାଇନସ୍ 1 ମାଇନସ୍ 1, ଏକ୍ସ ହେଲା ମାଇନସ୍ 1, ୱାଇ ହେଲା ମାଇନସ୍ 1, ମାନେ ଏଇଠି ଆସିବ ମାଇନସ୍ 1 ମାଇନସ୍ 1। ଠିକ ଅଛି। ଆମେ ଟାଣିବା, ଆଉ ଗୋଟେ ସରଳ ରେଖା ପାଇଲେ। ବର୍ତ୍ତମାନ ଆମେ ଦୁଇଟି ସରଳ ରେଖା କୋଉ ବିନ୍ଦୁରେ ଛେଦ କଲେ? ଏଇଠି ଛେଦ କଲେ। ଏ ବିନ୍ଦୁର ସ୍ଥାନାଙ୍କ କେତେ? ମାଇନସ୍ 1 ମାଇନସ୍ 1। କ'ଣ ସ୍ଥାନାଙ୍କ? ମାଇନସ୍ 1 ମାଇନସ୍ 1। ଅତଏବ x is equal to minus 1 ଆସିଲା, y is equal to minus 1 ଆସିଲା। ଏଇଭଳି ଆମେ x ଓ y ର ମାନ ପାଇଗଲେ, ସମୀକରଣଟି ସମାଧାନ ହେଇଗଲା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।